Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ଦେଖିପାରୁଥିବ, ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ସାଧାରଣ ବିଜ୍ଞାନର ପିଲାମାନେ କେବଳ ପ୍ରଶ୍ନପତ୍ର ନୁହେଁ, ତାର ଆନ୍ସାର୍ ମଧ୍ୟ 100% ଆନ୍ସାର୍ ମଧ୍ୟ ମୁଁ ଡିସ୍କସନ୍ କରିବି, ଯେଉଁଟା ତୁମର ପରୀକ୍ଷାରେ ନିଶ୍ଚିତ ଭାବେ ଏଥିରୁ ଆସିବ। ପିଲାମାନେ ଦେଖ, ଯେଉଁଟା କପିରାଇଟ୍ ଅଷ୍ଟର ସେଟ୍ ଡି। ପିଲାମାନେ ଦେଖ, ସେଟ୍ ଡିର। ଚାଲ, ବେଶୀ ଡେରି ନକରି ତୁମର ପ୍ରଶ୍ନପତ୍ର ଏବଂ ଆନ୍ସାର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଶ୍ନ ଆଣିବା ଡେରି ହେଲା କାହିଁକି ନା ତୁମେମାନେ କିଏ ଲାଇକ୍ କରୁନାହଁ, କେହି ଚ୍ୟାନେଲଟାକୁ ଲାଇକ୍ କରୁନାହଁ, ଚ୍ୟାନେଲଟାକୁ କିଏ ମଧ୍ୟ ସେୟାର କରୁନାହଁ। ସମସ୍ତେ ଲାଇକ୍ କର, ସମସ୍ତେ ସେୟାର କର। ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ସେମାନେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଯେଉଁ ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ କରିଦିଅ। ହେଲା, ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ରହିଛି କ'ଣ? ଦେଖ, ତୁମର ପ୍ରଥମ ପ୍ରଶ୍ନରେ ଅଛି ବାଷ୍ପୀଭବନ କ'ଣ? ଦେଖ ପିଲାମାନେ, ବାଷ୍ପୀଭବନ କ'ଣ, ଏହାକୁ କେଉଁ ସବୁ କାରକ କିପରି ପ୍ରଭାବିତ କରନ୍ତି ବୁଝାଅ, ଯେଉଁଟା ତୁମର 4 ମାର୍କ ଅଛି। ସସ୍ପେନ୍ସନ୍ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ହେଲା ପିଲାମାନେ, ସସ୍ପେନ୍ସନ୍ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ଚାଲ ଏହାର ଆନ୍ସାର୍ ଡିସ୍କସନ୍ କରିବା ପିଲାମାନେ। ଦେଖ, ତାର ଆନ୍ସାର୍ ହେଉଛି ତୁମର, କହିଦେଉଛି। ଦେଖ, ବାଷ୍ପୀଭବନ କ'ଣ? ପ୍ରଥମେ ବାଷ୍ପୀଭବନ ଜାଣିବା। ବାଷ୍ପୀଭବନ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ତାର କାରଣ ଗୁଡ଼ିକ କ'ଣ? ଦେଖ ପିଲାମାନେ, ସମସ୍ତେ କ'ଣ କର, ସ୍କ୍ରିନସଟ୍ ନେଇଯାଅ। ତାର ଘଟିଥିବା କାରଣ, ବାଷ୍ପୀଭବନ ଘଟିଥିବା କାରଣ କ'ଣ, ସମସ୍ତେ ସ୍କ୍ରିନସଟ୍ ନେଇକି ତୁମେ କ'ଣ କର, ସମସ୍ତେ ପଢ଼ିଦିଅ। ହେଲା, ତାପରେ ତୁମର ସସ୍ପେନ୍ସନ୍ କ'ଣ ଥିଲା? ଦେଖ, ସସ୍ପେନ୍ସନ୍ କ'ଣ ମୁଁ କହିଦେଉଛି। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍ ହେଉଛି ଗୋଟେ କ'ଣ? ଗୋଟିଏ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ଥାଏ। ଆଉ ଯେଉଁଗୁଡ଼ାକ ଅଛି ପିଲାମାନେ, ପଢ଼ିଲେ ତୁମର ସମୟ ନଷ୍ଟ ହେଇଯିବ। ସମସ୍ତେ କ'ଣ କର, ସ୍କ୍ରିନସଟ୍ ନେଇଯାଅ। ହେଲା, ସ୍କ୍ରିନସଟ୍ ନେଇସାରିଲ। ତାପରେ ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ ଦେଖିବା ଚାଲ। ଦେଖ, ତୁମର ଦ୍ୱିତୀୟ ପ୍ରଶ୍ନ ରହିଛି, ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ନିୟମ ସମୀକରଣ ବ୍ୟୁତ୍ପତ୍ତି କର କିମ୍ବା ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମଟି ବୁଝାଅ। ହଁ ପିଲାମାନେ, ତୁମର ମୁଁ କ'ଣ କରିଛି, ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମଟି ତୁମକୁ ମୁଁ ବୁଝାଇ ଦେଉଛି। ହେଲା, ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମଟି ତୁମକୁ ମୁଁ ବୁଝାଇ ଦେଉଛି। ଚାଲ ଦେଖିବା ଦ୍ୱିତୀୟ ନିୟମ ଯେଉଁ ଅଛି ନ୍ୟୁଟନଙ୍କର। ଦେଖ ପିଲାମାନେ, ନ୍ୟୁଟନଙ୍କର ତୃତୀୟ ଗତି ନିୟମଟି ଆଣିଛି ପିଲାମାନେ। ହେଲା, ସରି, ତୁମର ଦ୍ୱିତୀୟ ଗତି ନିୟମଟି ଦେଖିବ ତୁମେ। ହେଲା, ଦ୍ୱିତୀୟ ଗତି ନିୟମ ଲେଖା। ଦେଖ ପିଲାମାନେ, ସମ୍ବେଗ କ'ଣ, ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ଯେଉଁଟାରେ ଅଛି ତୁମର, ମୁଁ ଟେଲିଗ୍ରାମରେ ତୁମର ଆନ୍ସର୍ଟି ଦେଇଦେବି। ହେଲା ପିଲାମାନେ, ତୁମର ଟେଲିଗ୍ରାମରେ ତାର ଆନ୍ସର୍ଟି ମୁଁ ଦେଇଦେବି, ୱରିଡ୍ ହୁଅ ନାହିଁ। ହେଲା, ମୋ ପାଖରେ ଆନ୍ସର୍ ଅଛି। ତୁମକୁ ଯେଉଁ ବି ଆନ୍ସର୍ କହିବି ନାହିଁ, ତାର ଟେଲିଗ୍ରାମରେ ସମସ୍ତେ କ'ଣ କର, ସମସ୍ତେ ଟେଲିଗ୍ରାମ ଜଏନ୍ ହୁଅ। ତୁମେ ଟେଲିଗ୍ରାମ ଜଏନ୍ ହେଉନାହ କି ସବସ୍କ୍ରାଇବ୍ କରୁନାହ। ହେଲା, ସମସ୍ତେ ସବସ୍କ୍ରାଇବ୍ କର ଏବଂ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଅଛି, ସମସ୍ତେ ଯାଇକି ଜଏନ୍ ହୁଅ। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ, ଏହାର ଦୁଇଟି ଉଦାହରଣ ଦିଅ, ନଚେତ୍ କିମ୍ବା କ'ଣ କଠିନ ପଦାର୍ଥର ଧର୍ମ ଗୁଡ଼ିକ ଲେଖ। ଚାଲ ପଦାର୍ଥର ପ୍ଲାଜମା କ'ଣ ଦେଖିବା ପିଲାମାନେ। ପଦାର୍ଥର ପ୍ଲାଜମା କ'ଣ ଦେଖ ପିଲାମାନେ, ପଦାର୍ଥର ପ୍ଲାଜମା ଅବସ୍ଥା ସଂକ୍ଷେପରେ ବୁଝାଅ। ପଢ଼ି ଦେଉଛି, ସମସ୍ତେ ଭଲ ଭାବରେ ଶୁଣିଦିଅ। ପଦାର୍ଥରେ ଏହି ଅବସ୍ଥା ଅତି ଶକ୍ତିଶାଳୀ, ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଏହି କଣିକା ଗୁଡ଼ିକ ଆୟନର ହୋଇଥିବା ଗ୍ୟାସରେ ଆୟନ ଅବସ୍ଥାରେ ଥାଆନ୍ତି। ହେଲା, ଏହି ପଏଣ୍ଟଟି ନିଶ୍ଚିତ ଭାବେ ଲେଖିବ, ଯଦ୍ୱାରା କି ତୁମର 1 ମାର୍କ ନିଶ୍ଚିତ ଆସିବ। ତାପରେ ଦେଖ ପିଲାମାନେ, ପ୍ରତିଦୀପ୍ତ ନଳୀରେ ଥିବା ଗ୍ୟାସମାନଙ୍କ ମଧ୍ୟରେ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ, ସେତେବେଳେ ସେମାନଙ୍କର କଣିକାମାନେ ଚାର୍ଜିତ ହୋଇଥାନ୍ତି ଏବଂ ଗ୍ୟାସରେ ପ୍ଲାଜମା କଣିକାମାନେ ସୃଷ୍ଟି ହୁଅନ୍ତି। ଏହି ପ୍ଲାଜମା କଣିକା ଗୁଡ଼ିକ ଉପସ୍ଥିତି ହେତୁ ଆମେ ପ୍ରତିଦୀପ୍ତ ନଳୀରେ ଏକ ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ। ବୁଝିପାରିଲ ପ୍ଲାଜମା କ'ଣ? ସମସ୍ତେ ଲାଇକ୍ କର ପିଲାମାନେ। ତୁମେ ଯଦି ଏ ଭିଡ଼ିଓରେ 3K like କରିବ ନାହିଁ, ତୁମର 100% ଅବଜେକ୍ଟିଭ ପ୍ରଶ୍ନ ମୁଁ ଆଣିବି ପରବର୍ତ୍ତୀ ଭିଡ଼ିଓରେ। ସେଥିପାଇଁ ତୁମେ 3K like ନିଶ୍ଚିତ ଭାବେ କରିକି ଆଉ ସମସ୍ତେ ସେୟାର କର। ଅବଜେକ୍ଟିଭରେ ତୁମର 50-50 ସମସ୍ତେ କ୍ୱେଶ୍ଚନ୍ ଦେଉଛନ୍ତି, ଆନ୍ସର୍ ଜାଣିନାହାନ୍ତି। ମୁଁ ତୁମର 50-50 ଆନ୍ସର୍ ଆଣିବି। ହେଲା, ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ତୁମର, ଦେଖିଦେଉଛି। ହେଲା, ପରବର୍ତ୍ତୀ ପ୍ରଶ୍ନ ରହିଛି ତୁମର, ଦେଖ, ମୌଳିକ ଓ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖ। ଦେଖ ପିଲାମାନେ, ମୌଳିକ ଯୌଗିକ ଲେଖିପାରିବ ତୁମେ ଆରାମରେ, ସମସ୍ତେ ଲେଖିବେ ଏହି ପ୍ରଶ୍ନ, କିନ୍ତୁ ତୁମେ ଏହି ପ୍ରଶ୍ନ ଲେଖିବ ନାହିଁ। କେଉଁ ପ୍ରଶ୍ନ ଲେଖିବ? କେନ୍ଦ୍ରା ପ୍ରସାରଣ ପଦ୍ଧତି କ'ଣ, ଏହାର ଦୁଇଟି ପ୍ରୟୋଗ ଲେଖ। କାହିଁକି ନା କମ୍ ଲୋକ ଲେଖିବେ, ଯେଉଁଟା କମ୍ ଲୋକ ଲେଖିବେ ତୁମେ ସେଇଟା ଜାଣିବ ବେଶୀ ମାର୍କ ପାଇବ। ଏଠା ଏଇ ପ୍ରଶ୍ନ ତୁମେ ଲେଖିବ। କେନ୍ଦ୍ରା ପ୍ରସାରଣ ଟିକେ ଦେଖିଦେବା ପିଲାମାନେ। ଚାଲ, ତୁମର ଦେଖ, କେନ୍ଦ୍ରା ପ୍ରସାରଣ ତିନୋଟି ପ୍ରୟୋଗ ଦେଖ।
ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ମୂତ୍ର ପରୀକ୍ଷା ପାଇଁ କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହୃତ ହୋଇଥାଏ। Very important, very important point. ସମସ୍ତେ ପଏଣ୍ଟ ଲେଖିବ, ନଚେତ୍ ତୁମର ଫୁଲ୍ ମାର୍କ ଆସିବ ନାହିଁ। ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ମୂତ୍ର ପରୀକ୍ଷା ପାଇଁ କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହୃତ ହୁଏ। ଦୁଗ୍ଧଜାତୀୟ ପଦାର୍ଥ ଉତ୍ପାଦନ କେନ୍ଦ୍ରରେ ଘରେ ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ମଧ୍ୟ ଏହି ପଦ୍ଧତି ବ୍ୟବହାର ହୁଏ ଏବଂ ଲୁଗା ସଫା ମେସିନରେ ଓଦା ଲୁଗାକୁ ଜଳ ଅପସାରଣ କରିବା ମଧ୍ୟ ଏହା ବ୍ୟବହୃତ ହୁଏ। ତିନୋଟି ପଏଣ୍ଟ ଲେଖିବ। ଏହି ତିନୋଟି ପଏଣ୍ଟ ଲେଖିଲେ ତୁମେ 3ରୁ 3 ମାର୍କ ପାଇଗଲ, ବୁଝିପାରିଲ? ତାପରେ ପ୍ରଶ୍ନ କ'ଣ ରହିଛି ତୁମର ଦେଖ, ତୁମର କେନ୍ଦ୍ରାପସାରଣ ଗଲା। ତାପରେ ତୁମର ଅଛି ପିଲାମାନେ, ତାପରେ ଦେଖ ଅଛି ତୁମର ବିସ୍ଥାପନ ଏବଂ ଦୂରତା ମଧ୍ୟରେ ପାର୍ଥକ୍ୟ, ନଚେତ୍ ନ୍ୟୁଟନଙ୍କର ତୃତୀୟ ଗତି ନିୟମ ଲେଖି ଏହା ପ୍ରୟୋଗ ବୁଝାଅ। ନ୍ୟୁଟନଙ୍କର ତୃତୀୟ ଗତି ନିୟମ ମୁଁ ତୁମର ଆଣିଦେଇଛି ଦେଖ, ଯେଉଁଟା ତୁମର ଡିସ୍କସନ୍ କରିନଥିଲା ଏତେବେଳେ। ଦେଖ, ନ୍ୟୁଟନଙ୍କର ତୃତୀୟ ଗତି ନିୟମ, ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ବିପରୀତମୁଖୀ ପ୍ରତିକ୍ରିୟା ବଳ ଅଛି। ଅର୍ଥାତ୍ ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣରେ ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ଏତିକି ଲେଖିବ। ତାପରେ ତୁମେ ଏଇଟା ସ୍କ୍ରିନସଟ୍ ନେଇଯାଅ। ଆଉ ତୁମର ଯେଉଁ ପାର୍ଥକ୍ୟ ଦର୍ଶାଉଥିଲା ଦେଖ, ଦୂରତା ଏବଂ ବିସ୍ଥାପନ ମଧ୍ୟରେ କ'ଣ ପାର୍ଥକ୍ୟ, ଏହି ପାର୍ଥକ୍ୟ ନିଶ୍ଚିତ ଭାବେ ଲେଖିବ। ଏହି ତିନୋଟି ପଏଣ୍ଟ ଏଇଟା ହାଫ୍ ହାଫ୍ ମାର୍କ, ପ୍ରତ୍ୟେକ ପଏଣ୍ଟ ହାଫ୍ ମାର୍କ ହେଲା, ପ୍ରତ୍ୟେକ ପଏଣ୍ଟ ତୁମର ହାଫ୍ ମାର୍କ ଅଟେ। ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବସ୍ତୁ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲେ, ଦେଖ ପିଲାମାନେ, ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ଯେତିକି ପଥ ଅତିକ୍ରମ କରେ ତାହାକୁ ଦୂରତା କୁହାଯାଏ। ଏବଂ ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବସ୍ତୁରୁ ତାର ଗତି ଆରମ୍ଭ କରି ଅନ୍ତିମ ବିନ୍ଦୁରେ ପହଞ୍ଚିବା ପରେ ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବସ୍ତୁର ବିସ୍ଥାପନ କୁହାଯାଏ। ବାକି ସବୁ ସ୍କ୍ରିନସଟ୍ ନେଇଯାଅ ତମେ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ତୁମର ଅଛି କ'ଣ? ପରବର୍ତ୍ତୀ ପ୍ରଶ୍ନ ତୁମର ଗଲା ମୌଳିକ ଯୌଗିକ ଗଲା, ତୁମର ବିସ୍ଥାପନ ମଧ୍ୟ ଦେଖିଦେଲା, ଆମେ ବିସ୍ଥାପନ ଦେଖିଦେଲା। ତାପରେ ତୁମର କ୍ରିକେଟ ଖେଳରେ ଜଣେ କ୍ଷେତ୍ର ରକ୍ଷକ ବଲ୍କୁ କ୍ୟାଚ୍ କରିବା ସମୟରେ ହାତକୁ କ୍ରମଶଃ ତଳକୁ ଖସାଇ ଦେବାର କାରଣ କ'ଣ? କିମ୍ବା ତୁମର ଅଛି କ'ଣ ଦେଖ, କିମ୍ବାରେ ଦେଇଛି 10 କେଜି ବସ୍ତୁତ୍ୱର କାଠ ବାକ୍ସ 80 ସେଣ୍ଟିମିଟର ଦୂରତାରେ ଖସି ପଡ଼ିଲା, ଭୂମି ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ? ଏହି ପ୍ରଶ୍ନର ଆନ୍ସର୍ଟି ମୁଁ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ହେଲା। ଟେଲିଗ୍ରାମରେ ପ୍ରୋଭାଇଡ଼ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ ହୋଇଯାଅ। ନଚେତ୍ ଗୋଟିଏ ଫଳ ଗଛରୁ ଛିଡ଼ି 2 ସେକେଣ୍ଡ ପରେ ଭୂମିରେ ପଡ଼ିଲା, ଗଛର ଉଚ୍ଚତା କେତେ? ଦେଖ ପିଲାମାନେ, ଗଛର ଉଚ୍ଚତା କେତେ କିମ୍ବା ସମଗତି ଅସମଗତି କ'ଣ ବୁଝାଅ। ଏଇଟା ମଧ୍ୟ ତୁମକୁ ମୁଁ ତ ସମଗତି ଅସମଗତି ମଧ୍ୟ ମୁଁ ଆଣିଦେଇଛି ପିଲାମାନେ, ହେଲା। ସମଗତି ଦେଖ, ସମଗତି ଅସମଗତି ଲେଖିବ, ସ୍କ୍ରିନସଟ୍ ନେଇଯାଅ ସମସ୍ତେ। କ'ଣ କର, ସ୍କ୍ରିନସଟ୍ ନେଇକି ପଢ଼, ହେଲା। ସମସ୍ତେ ସ୍କ୍ରିନସଟ୍ ନିଅ ଏବଂ ପଢ଼। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତୁମର କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ଅଛି ତୁମର, ଦେଖ ପିଲାମାନେ, ତୁମର ଅଛି ତାପମାତ୍ରା ବୃଦ୍ଧି ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୁଏ, ଏହାର କାରଣ ଲେଖ। କିମ୍ବା ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି, କିପରି ଜାଣିବ? ଫାଙ୍କା ସ୍ଥାନ ଅଛି ତୁମେ କିପରି ଜାଣିବ? ତୁମର ଟେଲିଗ୍ରାମରେ ତୁମକୁ ଏ ପ୍ରଶ୍ନଟି ଦେଇଦେବି। ଚାଲ ପରବର୍ତ୍ତୀ ପ୍ରଶ୍ନ, ସ୍ଫଟିକରଣ କ'ଣ ଦୁଇଟି ପ୍ରୟୋଗ ଲେଖ, ନଚେତ୍ ପାତନ ଓ ଆଂଶିକ ପାତନ ମଧ୍ୟରେ ପାର୍ଥକ୍ୟ ଲେଖ। ପାତନ ଓ ଆଂଶିକ ପାତନ ମଧ୍ୟରେ ମୁଁ ଆଣିଛି ନା ଦେଖିଦେଉଛି ପିଲାମାନେ ତୁମକୁ। ଦୂରତା ବିସ୍ଥାପନ ହେଲା ନା ପିଲାମାନେ, ତୁମର ଆଣି ନାହିଁ, ହେଲା। ଆଉ ଗୁଡ଼ାକ ଯେଉଁ ପଏଣ୍ଟ ଗୁଡ଼ାକ ଅଛି ଦେଖ। ତାପରେ ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି, ପାଞ୍ଚ ଜଗତ ବର୍ଗୀକରଣ ପଦ୍ଧତି ଜୀବମାନଙ୍କୁ କିପରି ଶ୍ରେଣୀଭୁକ୍ତ କରାଯାଏ? ଏ ପ୍ରଶ୍ନଟି ଅଛି, ହେଲା। ମୁଁ ତୁମକୁ ଦେଖାଇ ଦେଉଛି ମଧ୍ୟ ପ୍ରଶ୍ନଟା। ଏ ପ୍ରଶ୍ନଟା ଦେଖ ପିଲାମାନେ, ପ୍ରଶ୍ନଟା ଦେଖାଇ ଦେଉଛି ତୁମକୁ। କେବଳ ପିଲାମାନେ ପ୍ରଶ୍ନ ଗୁଡ଼ାକ କହିଦେଉଛି, ଆନ୍ସର୍ଟି ତୁମର ଟେଲିଗ୍ରାମରେ ତୁମକୁ ଦେଇଦେବି ନଚେତ, ହେଲା। ଦେଖ ପିଲାମାନେ, ତୁମ ଲାଇଫ୍ ସାଇନ୍ସ ପରବର୍ତ୍ତୀ କ୍ଲାସ୍ରେ ତୁମର ଡିସ୍କସନ୍ କରିବା, ହେଲା। ଲାଇଫ୍ ସାଇନ୍ସ ତ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା, ନଚେତ୍ ଆଜି ଡିସ୍କସନ୍ କରିଦେଉଛି, ହେଲା, କିଛି କଥା ନାହିଁ। ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ? ଏହି ବର୍ଗୀକରଣ ପଦ୍ଧତିରେ ଜୀବମାନଙ୍କର ଶ୍ରେଣୀ ବିଭାଗ କର, ନଚେତ୍ ସାଇକ୍ଲୋଷ୍ଟୋମାଟା ଏବଂ ପାଇସେସ୍ ଶ୍ରେଣୀମାନଙ୍କର ଶାରୀରିକ ଗଠନ ଉଲ୍ଲେଖ କର। ଯେଉଁଟା ପାଞ୍ଚ ଜଗତ ତୁମର ଦେଖେଇଥିଲି, ତୁମର ଦେଖ, ତୁମର ଦେଖେଇ ଦେଇଥିଲି ପିଲାମାନେ, ତୁମର ଦେଖ ମାଇଟୋକଣ୍ଡ୍ରିଆ ପଳେଇ ଆସିଲା। ଦେଖ, ଏ ପାଞ୍ଚ ଜଗତ ବର୍ଗୀକରଣ କ'ଣ? ପ୍ରଥମରେ ରହିଛି ମୋନେରା, ଏଗୁଡ଼ାକ ଲେଖିବ। ତାପରେ ପ୍ରୋଟିଷ୍ଟା, ତାପରେ ଫଞ୍ଜାଇ, ତାପରେ ପ୍ଲାଣ୍ଟି, ଏଗୁଡ଼ାକ ତୁମେ ଲେଖିବ ଭଲ ଭାବରେ, ଟିକେ ସ୍କ୍ରିନସଟ୍ ନେଇଯାଇଥାଅ, ହେଲା। ତାପରେ ତୁମର ପ୍ରଶ୍ନ କ'ଣ ରହିଛି ଦେଖ, ପ୍ରଶ୍ନ ରହିଛି ଲାଇଫ୍ ସାଇନ୍ସର ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି?
ଦେଖ, ତୁମର ମାଇଟୋକଣ୍ଡ୍ରିଆ ଗଠନ ବିଶେଷତ୍ୱ ଲେଖ, ଚିତ୍ର ଅନାବଶ୍ୟକ। ମାଇଟୋକଣ୍ଡ୍ରିଆ ଚିତ୍ର ଗଠନ ବିଶେଷତ୍ୱ ଲେଖିବ, କିନ୍ତୁ ଚିତ୍ର ଅନାବଶ୍ୟକ। କିମ୍ବା କୁକୁଡ଼ା ପାଳନର ବିଭିନ୍ନ ଦିଗ ଆଲୋଚନା କର। ଚାଲ, ମାଇଟୋକଣ୍ଡ୍ରିଆର ମୁଁ ତୁମର ଡିସ୍କସନ୍ କରିଦେଉଛି। ହେଲା, ମାଇଟୋକଣ୍ଡ୍ରିଆ। ହଁ ପିଲାମାନେ, ଦେଖ, ମାଇଟୋକଣ୍ଡ୍ରିଆ ଗଠନ ସମ୍ବନ୍ଧରେ ବିବରଣ ପ୍ରଦାନ କର। ସମସ୍ତ ଦେଖ, ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ହେଲା, ସମୟ ନାହିଁ, ସ୍କ୍ରିନସଟ୍ ନେଇଗଲ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଟେରିଡୋଫାଇଟା ଏବଂ ଅନ୍ତର୍ଭୁକ୍ତ ଉଦ୍ଭିଦର ଦୁଇ ଗୋଟି ଉଦାହରଣ ସହ ବିଶ୍ଳେଷଣମାନ ଲେଖ କିମ୍ବା ପୋରିଫେରା ପ୍ରାଣୀମାନଙ୍କର ଦୁଇଟି ଉଦାହରଣ ସହ ବିଶେଷତ୍ୱ ଲେଖ। ନଚେତ୍ କ'ଣ ଦେଇ ଆଉ କ'ଣ ଦେଇଛି ପ୍ରଶ୍ନ ଗୁଡ଼ାକ ଦେଖ। କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ କିପରି ହୋଇଥାଏ କିମ୍ବା ଜୈବିକ କୃଷି କ'ଣ? ତାପରେ ଦେଖ, ମାଇଟୋକଣ୍ଡ୍ରିଆର ନାମକ ଚିତ୍ର ଅଙ୍କନ କର। ମାଇଟୋକଣ୍ଡ୍ରିଆ ନାମକ ଚିତ୍ର ଅଙ୍କନ କରିବ, ବର୍ଣ୍ଣନା ଅନାବଶ୍ୟକ। କିମ୍ବା ପ୍ରାଣୀକୋଷର ନାମାଙ୍କିତ ଚିତ୍ର। ଦେଖିବା ମାଇଟୋକଣ୍ଡ୍ରିଆ କିଭଳି ଭାବେ ହୁଏ। ଦେଖ ପିଲାମାନେ, ତୁମର ମାଇଟୋକଣ୍ଡ୍ରିଆ ଏଭଳି ଭାବେ ଥାଏ। ଦେଖିଦିଅ, ତୁମେ ସ୍କ୍ରିନସଟ୍ ମାରିକି ତୁମେ ଚିତ୍ରଟି କାଟିପାରିବ। ତୁମର ବହିରେ ମଧ୍ୟ ତୁମର ଦେଇଦେଇଛି, ହେଲା, ମୁଁ କିଛି କହିବି ନାହିଁ। ତାପରେ ଦେଖ, ସିଭେନ୍ ଟେରାଟା ପର୍ବ ପ୍ରାଣୀମାନଙ୍କ ଶରୀର କିପରି ଗଠନ କରିଥାଏ କିମ୍ବା ଦୁଇ ଗୋଟି ଉଦାହରଣ ସହ ବିଭିନ୍ନ ଜୀବ ବିଲୁପ୍ତର ମୂଳ କାରଣ ଲେଖ। ହେଲା, ଏଗୁଡ଼ାକ ତୁମ ଟେଲିଗ୍ରାମରେ ଦେଇଦେବି। ତାପରେ ମନେରାର ବିଶେଷତ୍ୱ ଲେଖ ବା ନ୍ୟୁକ୍ଲିଓସାଇଟ୍ର ନ୍ୟୁକ୍ଲିଓସାଇଟ୍ ଏବଂ ନ୍ୟୁକ୍ଲିଓଟାଇଟ୍ କ'ଣ? ତାପରେ କ'ଣ ଦେଖ, ସ୍ୱଭୋଜୀ ଓ ପରଭୋଜୀ କ'ଣ, ମହୁର ଉପାଦେୟତା କ'ଣ? ଭିଡ଼ିଓଟାକୁ ସମସ୍ତେ ଲାଇକ୍ କର, ହେଲା, ସମସ୍ତେ 3K like କର। ତୁମର ଅବଜେକ୍ଟିଭ ପାର୍ଟ ପାଇଁ 3K like କର, ପ୍ରତ୍ୟେକ ପିଲା ସେୟାର କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।